ନବୀନ ବାବୁ ସୁନ୍ଦର ଭାବରେ ଚାହୁଁଛନ୍ତି ଯେ ବିଜୁ ଜନତା ଦଳର ନେତୃତ୍ୱ ଏ ଯେତେ ଲଟ୍ ଅଛନ୍ତି, ଯେତେ ପଲିଟିସିଆନ୍ସ ଅଛନ୍ତି ବିଜୁ ଜନତା ଦଳରେ, ଏମାନଙ୍କ ଭିତରୁ କାହାକୁ ନବୀନ ବାବୁ କରିବେ ନାହିଁ ଉତ୍ତରାଧିକାରୀ, ଲେଖିକି ରଖନ୍ତୁ। ତାର କାରଣ ହେଉଛି ଯେ ନବୀନ ବାବୁଙ୍କର ପୁରା ତାଙ୍କର ଯଦି ଓରିଏଣ୍ଟେସନ ଦେଖିବେ, ତାଙ୍କ ଜୀବନର ଯଦି ଏ ପୁରା ସିଦ୍ଧାନ୍ତକୁ ଦେଖିବେ, ହି ହେଟ୍ସ this politicians. ତାଙ୍କ ପାଇଁ ବ୍ୟୁରୋକ୍ରାଟ୍ସ ମାନେ ସବୁବେଳେ ପ୍ରିୟ ରହିଛନ୍ତି। ପିଲାଟି ଦିନରୁ ବ୍ୟୁରୋକ୍ରାଟ୍ସ ମାନେ ତାଙ୍କର ଆଇଡିଆଲ ମେନ୍ ହେଇକି ରହିଛନ୍ତି। ନବୀନ ବାବୁଙ୍କର ପ୍ରିୟ ଆଉ ନବୀନ ବାବୁଙ୍କର ଆଦର୍ଶ ପୁରୁଷ ବିଜୁ ବାବୁ ନଥିଲେ। ନବୀନ ବାବୁଙ୍କର ଆଦର୍ଶ ପୁରୁଷ ଥିଲେ ତାଙ୍କର ଜଣେ ମଉସା, ଯିଏକି ଜଣେ ସିନିୟର ବ୍ୟୁରୋକ୍ରାଟ ହେଇକି ରିଟାୟାର୍ଡ କରିଛନ୍ତି। ନବୀନ ବାବୁଙ୍କ ଜୀବନ, ତାଙ୍କର ମଉସାଙ୍କର ପ୍ରଭାବ ତାଙ୍କ ଜୀବନ ଉପରେ ଅତ୍ୟନ୍ତ ଗଭୀର ଭାବରେ ପଡ଼ିଥିଲା। ଏକଥା ନବୀନ ବାବୁଙ୍କର ଖୁବ୍ ଆଉ ଏକାନ୍ତ ଅନୁଯୋଗୀ ଥିବା, ତାଙ୍କର ସହଯୋଗୀ ଆଉ ଅନୁଗତ ଥିବା ପ୍ୟାରୀ ମୋହନ ମହାପାତ୍ର ଇଏ 2015 ମସିହାର ଏକ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ନିଜେ ମୋତେ କହିଥିଲେ। ଆଉ ସେ କହିଥିଲେ ଯେ ବିଜୁବାବୁଙ୍କୁ ସିଏ ତାଙ୍କର ଆଦର୍ଶ ପୁରୁଷ ବୋଲି ଭଲ ପାଆନ୍ତିନି, ତାଙ୍କ କାମରେ ମଧ୍ୟ ବିଜୁବାବୁଙ୍କର ଥିଓରି ଆଉ ଫିଲୋସଫି ବା ପଲିଟିକାଲ ତାଙ୍କର ଯାହା ଥିଲା ଥିଓରି ତାକୁ କେବେ ଲଗାନ୍ତି ନାହିଁ। Is always influenced by and attracted towards bureaucrats. ଆଉ ତାର ପରିଣାମ ହେଲା ଯେ କାହିଁକି ପାଣ୍ଡିଆନ ତାଙ୍କର ଏତେ ଏକାନ୍ତ ହେଲେ।
ନବୀନ ବାବୁଙ୍କ ଗୋଟେ ଦୁର୍ବଳତା ଥିଲା। ସେ ବିଜୁ ବାବୁଙ୍କ ଅପେକ୍ଷା ତାଙ୍କ ନିଜ ମଉସା, ଯିଏ ଜଣେ ବ୍ୟୁରୋକ୍ରାଟ୍ ଥିଲେ, ତାଙ୍କୁ ବେଶୀ ସମ୍ମାନ ଦେଉଥିଲେ ଏବଂ ସିଏ ତାଙ୍କର ହିରୋ ଥିଲେ। ତାଙ୍କ ମଉସା ସିଏ ତାଙ୍କୁ ବହୁତ ସମ୍ମାନ ଦେଉଥିଲେ। ତାଙ୍କର ବ୍ୟୁରୋକ୍ରାସି ପ୍ରତି ଅତ୍ୟନ୍ତ ଦୁର୍ବଳତାଟା ଆମେ ଯେତେ ଆଗେଇ ପାରିଥାନ୍ତୁ, ସେ ଆଗେଇ ପାରିବାରେ ବାଧା ସୃଷ୍ଟି କଲା।
ବରଂ ଏଟା ଉଲ୍ଟା ଯାହା ଆମର ଅବଜରଭେସନ।